ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଜଳ ବିନା ଏବେ ଜୀବନ ଛଟପଟ। ସାରା ଦେଶରେ ଧୀରେ ଧୀରେ ଦେଖାଦେଲାଣି ଜଳ ସଙ୍କଟ। ଏମିତି ଜଳ ସଙ୍କଟର ସାମ୍ନା କରିନଥିଲା ଭାରତ। ଆଉ ଏବେ ସଙ୍କଟର ସମାଧାନ ପାଇଁ ଜଳ ସଂରକ୍ଷଣ ଉପରେ ଦିଆଯାଉଛି ଗୁରୁତ୍ୱ। ଏହି ମହତ ଅଭିଯାନରେ ସାମିଲ ହୋଇଛି ନେଟୱାର୍କ 18। ଆରମ୍ଭ କରିଛି ମିଶନ ପାନି ଅଭିଯାନ। ଜଳ ହିଁ ଜୀବନ। ଜଳ ବଞ୍ଚାନ୍ତୁ, ଭବିଷ୍ୟତ ସୁରକ୍ଷିତ ରଖନ୍ତୁ। ନିଜେ ଜଣେ ଜଳ ସଂରକ୍ଷକ ହୁଅନ୍ତୁ। ଜଳ ସଙ୍କଟ ଦୂର କରିବାକୁ ଆରମ୍ଭ ହୋଇଛି ହାର୍ପିକ୍ ନ୍ୟୁଜ୍ 18ର ମିଶନ ପାନି କାର୍ଯ୍ୟକ୍ରମ। ଏହି ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ବଲିଉଡର ପ୍ରଖ୍ୟାତ ଅଭିନେତା ଅମିତାଭ ବଚ୍ଚନ। ଏଥିସହିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ସଦ୍ଗୁରୁ ଜଗ୍ଗି ବାସୁଦେବ ଭାଗ ନେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଜଣେ ବିଶେଷଜ୍ଞ ବି ଅଛନ୍ତି, କାରଣ ଆମେ ସମସ୍ତେ ଜାଣିବା ଦରକାର ପାଣି ଆମ ପାଇଁ କେତେ ମୂଲ୍ୟବାନ। ଘରେ ଦେଖୁଛେ, ରୋଷେଇରେ ବ୍ୟବହାର ହେଉଛି, ସବୁକିଛି ନୀତିଦିନିଆ କାମରେ ଆମର ପାଣି ବ୍ୟବହାର ହେଉଛି, କିନ୍ତୁ ଆମେ ପାଣିକୁ ନେଇ ସଚେତନ କି? ସେ ପାଣି ସବୁଦିନ ପାଇଁ ରହିବନି ଏକଥା ଆମେ ଜାଣିଛୁ କି? ଆମର କର୍ତ୍ତବ୍ୟ କ'ଣ ରହୁଛି, ଦାୟିତ୍ୱ କ'ଣ ରହୁଛି, ଆଗକୁ ଗୋଟେ ସୁସ୍ଥ ସମାଜ, ଭଲ ଭବିଷ୍ୟତ ଆମେ କେମିତି ଗଢ଼ିବା, ଏସବୁକୁ ନେଇ ଆସନ୍ତୁ ଆମର ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆଜି ଆମ ସହିତ ଅଛନ୍ତି ଜଗଦୀଶ ପ୍ରଧାନ, ଅଛନ୍ତି ଜଳ ପରିଚାଳନା ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନେଟୱାର୍କ 18ର ଯେଉଁ ମିଶନ ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଏନେଇ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ଏଇଟା ଗୋଟେ ବହୁତ ମହାନ ଅଭିଯାନ, ଜଳ ଅଭିଯାନ ଉପରେ, ଜଳ ସଂରକ୍ଷଣ ଅଭିଯାନ ଉପରେ ମିଶନ, ଏ ମିଶନ ଉପରେ ନ୍ୟୁଜ୍ 18ର। ଆଉ ଏଥିପାଇଁ ଯେତେ ସାଧୁବାଦ ଜଣାଇଲେ ବି ଯଥେଷ୍ଟ ହେବ ନାହିଁ।
ଏଠି ଶ୍ରୀଯୁକ୍ତ ପ୍ରଧାନ, ଯେଉଁ ସ୍ଥିତି ରହିଛି ତାକୁ ନେଇ ଆମର ଦର୍ଶକଙ୍କୁ ଆପଣ କ'ଣ ସୂଚନା ଦେବେ? ଯେଉଁ ପାଣି ସମସ୍ୟା ରହିଛି ଉତ୍କଟ ରୂପ ସାରା ଦେଶରେ, ନୀତି ଆୟୋଗ ରିପୋର୍ଟ ବି ଚିତ୍ର ସାମ୍ନାକୁ ଆଣିଦେଇଛି। ଏହି ସମୟରେ ନ୍ୟୁଜ୍ 18 ଯେଉଁ ମିଶନ ପାଣି କାର୍ଯ୍ୟକ୍ରମ କରିଛି ତାହା ଲୋକଙ୍କୁ କିଛିଟା ମାତ୍ରାରେ ତ ଆଗକୁ ନେବ, କିନ୍ତୁ ଆମ ଭିତରେ ସଚେତନତା ଆସିବା ନିହାତି ଦରକାର। ସ୍ଥିତି କ'ଣ ଦେଖୁଛନ୍ତି ଜଳକୁ ନେଇକରି?
ବିଲକୁଲ, ଆଜି ଯେଉଁ ଜଳର ସ୍ଥିତି, ଏବେ ଆଜିଠୁ ପ୍ରାୟ 30 ବର୍ଷ ତଳୁ ଏକା ବିଶେଷଜ୍ଞମାନେ ଅନୁମାନ କରିଥିଲେ ଯେ ଯଦି ପୃଥିବୀରେ ଆଗାମୀ ଦିନରେ କିଛି ଯେଉଁ ଯୁଦ୍ଧ ହେବ, ସେଇଟା ଜଳକୁ ନେଇକରି ଯୁଦ୍ଧ ହେବ। ଏଇଟା ତ ସାରା ବିଶ୍ୱର କଥା କହିଥିଲେ, କିନ୍ତୁ ଆମେ ଯଦି ଆମ ଦେଶର କଥା ଦେଖିବା, ତାହେଲେ ତାମିଲନାଡ଼ୁର ଯେଉଁ ଅବସ୍ଥା, ତାମିଲନାଡ଼ୁରେ ଆଉ ଗ୍ରାଉଣ୍ଡ ୱାଟର ଏକା ନାହିଁ। ଚେନ୍ନାଇ ସହରରେ ଛଟପଟ ହେଉଛନ୍ତି, ଅନେକ ଅଫିସ୍ ସବୁ ବନ୍ଦ ହେଇଯାଉଛି। ବେଙ୍ଗଲୋରରେ ବି ସେ ଅବସ୍ଥା, ମହାରାଷ୍ଟ୍ରରେ ବି ଅନେକ ଅଞ୍ଚଳରେ ସେ ଅବସ୍ଥା। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ ହୋଇକରି ଗୋଟେ ଦୁର୍ନାମ ବର୍ଷ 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 ଧରିକି ଅର୍ଜନ କରିଆସିଛି। ଆଉ ଏସବୁର ପଛରେ ଯେଉଁ ମୂଳ କାରଣଟା ରହିଛି ଯେ ପ୍ରକୃତି ଆମକୁ ଏତେ ଜଳ ଦେଇଛି, ଏତେ ଜଳ ସମ୍ପଦ ଦେଇଛି। ଓଡ଼ିଶାର କଥା ଯଦି ଦେଖିବା, ପ୍ରାୟ 1300 1400 ମିଲିମିଟର ରେନଫଲ୍ ଚାରିଆଡ଼େ। ୟା ସତ୍ତ୍ୱେ ବି ଆମେ ଯେଉଁ ଜଳ ସଂରକ୍ଷଣ କରିପାରୁନୁ କିମ୍ବା ଜଳର ଯେଉଁ ପ୍ରକାର ଅପଚୟ କରୁଛୁ, ନଦୀ ଦେଇକରି ସବୁ ଜଳଟା ବହିଯାଉଛି ସମୁଦ୍ରକୁ, ଏ ପ୍ରକାର ଅବସ୍ଥା ହେଇକରି ତାର ଭୟଙ୍କର ପରିଣାମଟା ପଡ଼ୁଛି ଆମର ନୀତିଦିନିଆ ଜୀବନଯାପନ ଉପରେ, ଖାଦ୍ୟ ଉତ୍ପାଦନ ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ। ଆଉ ଏଇ ଦୃଷ୍ଟିରୁ ଏତେ ଯେଉଁ ପ୍ରାଚୁର୍ଯ୍ୟ ଅଛି ଆମର ଜଳ ସମ୍ପଦ, ବର୍ଷା, ବୃଷ୍ଟିପାତ ଏସବୁ ଅଛି, କିନ୍ତୁ ତାର ଯଦି ଆମେ ଉପଯୋଗ ବିନିଯୋଗ କରିବାନି କି ଉପଯୁକ୍ତ ସଂରକ୍ଷଣ କରିବାନି, ତାହେଲେ ଆଗାମୀ ଦିନରେ ହୁଏତ ଆଉ ଚେନ୍ନାଇଠୁ ଆହୁରି ବଳିକରି ଅସୁବିଧା ହେଇପାରେ। ଆଉ ଏଇ ଦିଗରେ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିର ଅଂଶଗ୍ରହଣ, ସହଭାଗିତା। କେବଳ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କି ଆଉ କିଏ କଲେ ହେବନି। ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବି ଯେଉଁ ଭୂମିକା ରହିଛି, ସେ ଦିଗରେ ସଚେତନତା ଆଣିବା ପାଇଁ ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେ ଭୂମିକାକୁ ନ୍ୟୁଜ୍ 18 ଯେମିତି ଆଗେଇ ଆସିଛି ନେବା ପାଇଁ, ଏଥିପାଇଁକା ମୁଁ ପ୍ରଥମରୁ କହିଲି ଯେ ଯେତେ ସାଧୁବାଦ ଦେଲେ ବି ଯଥେଷ୍ଟ ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଆଉ ଗୋଟେ କଥା, ଗୋଟେ ତଥ୍ୟ ଦୁଇଟା ଦର୍ଶକ ବନ୍ଧୁଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, 75% of households in India do not have drinking water on their premises and 84% rural homes in India do not have access to piped water. ମାନେ 75% ଘରକରଣା ଅଞ୍ଚଳରେ ଯୋଉଠି ଘରଟିଏ ଅଛି, ଘର ଭିତରେ ଲୋକଙ୍କର ପିଇବା ପାଣିର ସୁବିଧା ନାହିଁ ଏବଂ 84% ଗ୍ରାମାଞ୍ଚଳରେ ଯୋଉ ଘରଗୁଡ଼ିକ ଅଛି ସେଠାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ, ଯୋଉଟାକି ପ୍ରମୁଖ ସମସ୍ୟା। ମୌଳିକ ସୁବିଧା ଆମର ଯୋଗାଇ ଦିଆଯିବା ନିହାତି ଦରକାର। ପାନୀୟ ଜଳ ବିଶେଷ ଭାବରେ ଆମ ଜୀବନକୁ ନେଇକରି, ପ୍ରତିଦିନକୁ ନେଇକରି ଜଡ଼ିତ।
ଏଭଳି ଅଭିଯାନ କେବଳ ଆମେ ନୁହେଁ, ଏ ଅଭିଯାନରେ ଲୋକେ ବି ସାମିଲ ହେବା ଦରକାର, ଏମିତି ଅଭିଯାନ ନିଜେ ବି କରିବା ଦରକାର। ଶ୍ରୀଯୁକ୍ତ ପ୍ରଧାନ।
ବିଲକୁଲ, ଏଇଟା ତ ମୁଁ ଆଗରୁ ବି କହିଛି ଯେ ଏଇ ପ୍ରକାର ଗୋଟେ ଅଭିଯାନ, ଏଇ ପ୍ରକାର ଗୋଟେ ଯେଉଁ ସମସ୍ୟା ଜଳ ସମ୍ପଦର, ଯେଉଁଟାକୁ ଏବେ ଜଳ ସମ୍ପଦ କୁହାହେଉଛି, ତା ଉପରେ କେବଳ ସରକାର କି ରାଜ୍ୟ ସରକାର କି ଆଉ କିଏ ସାମିଲ ହେଲେ ହେବନି। ଏଥିରେ ପ୍ରତ୍ୟେକ ବ୍ୟକ୍ତିର, ଜନସାଧାରଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗରୁ କିଛି ବର୍ଷ ତଳେ, 20-25 ବର୍ଷ ତଳେ ଲୋକମାନେ ପ୍ରାୟ ଅଧିକାଂଶ ରୁରାଲ ଏରିଆର 95 କି 98 ଭାଗ ଲୋକ ସମସ୍ତେ ତାଙ୍କୁ ପାଣି ପାଇଁ, ପିଇବା ପାଣି ପାଇଁ ମାଇଲ ମାଇଲ ଦୂରକୁ ବି ଯିବାକୁ ପଡ଼ୁଥିଲା। ଖରାଦିନରେ ତ ଲୋକମାନେ ଗାଁ ଛାଡ଼ିକରି ବି ଚାଲି ଯାଉଥିଲେ କେବଳ ପାଣି ଇଏ ଅନ୍ୱେଷଣରେ। ଗାଈ ଗୋରୁଙ୍କୁ ନେଇକରି ଏବେ ବି ଅନେକ ଅଞ୍ଚଳ ଅଛି, ଓଡ଼ିଶାରେ ବି ଅଛି, ଯେଉଁମାନେ ଖରାଦିନରେ ଗାଈ ଗୋରୁଙ୍କୁ ନେଇକରି ଚାଲି ଯାଆନ୍ତି ବହୁତ ଦୂର ଜାଗାକୁ, ନଈ ପାଖକୁ କିମ୍ବା ଆଉ କେଉଁ ଜାଗାକୁ। ଏ ପ୍ରକାର ଯେଉଁ ଅଛି, ତ ଏବେ ଯାହା ହଉ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାର ସମସ୍ତେ ଲାଗିଛନ୍ତି ଯେ ଚାରିଆଡ଼େ କେମିତି ଲୋକଙ୍କର ଘରେ ପହଞ୍ଚିବ ପାଣି। ଏବେ ତ ଗାଁ ଗାଁରେ ଟ୍ୟୁବୱେଲ୍ ବହୁତ ଜାଗାରେ ହେଇଯାଇଛି। ପ୍ରତି 50 ହାଉସ୍ ହୋଲ୍ଡ ପାଇଁ ଟ୍ୟୁବୱେଲ୍ କିମ୍ବା ତାଠୁ କମ୍ ହାଉସ୍ ହୋଲ୍ଡ ପାଇଁ ବି ଟ୍ୟୁବୱେଲ୍ ହେଲାଣି। କିନ୍ତୁ ଟ୍ୟୁବୱେଲ୍ ହେଲେ ବି ଟ୍ୟୁବୱେଲ୍ଟା ବି ନୂଆ ସମସ୍ୟା ସବୁ ଆଣୁଛି, ଯେଉଁ ଗ୍ରାଉଣ୍ଡ ୱାଟର ଡେପ୍ଲିସନ୍, କେଉଁଠି ଫ୍ଲୋରାଇଡ୍ ହେଲାଣି, କେଉଁଠି ଆଇରନ୍ କିମ୍ବା ଅନ୍ୟାନ୍ୟ ମିନେରାଲ ସବୁ ବାହାରୁଛି, ସ୍ୱାସ୍ଥ୍ୟ ପାଇଁ ହେଜାର୍ଡସ୍ ହେଲାଣି। ଆଉ ସେ ଦୃଷ୍ଟିରୁ ସଫା ସ୍ୱଚ୍ଛ ଆଉ ଯେଉଁଟା ପୋର୍ଟେବଲ୍ ୱାଟର, ପାନୀୟ ଯୋଗ୍ୟ ଜଳ, ସେଇଟା ପ୍ରତ୍ୟେକ ଘରେ ଯୋଗାଇବା ପାଇଁ ସରକାରଙ୍କର ଏବେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଛି।
ତ ଦର୍ଶକ ବନ୍ଧୁ, ଖାଲି ଆମେ ଜଳ ବ୍ୟବହାର କରିବା ତା ନୁହେଁ, ଆମେ ଜଣେ ଜଣେ ଜଳ ରକ୍ଷକ ହେବା ବି ନିହାତି ଆବଶ୍ୟକ। ତେବେ କିଛି ସେଲିବ୍ରିଟି ଜଳ ରକ୍ଷକ ଅଛନ୍ତି, ସେମାନେ ନେଟୱାର୍କ 18 ର ମିଶନ ଯାହା ଅଭିଯାନ ରହିଛି ମିଶନ ପାନିରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
एक बहुत ही ऐतिहासिक, बहुत ही महत्वपूर्ण विषय है ये और मुझे लगता है कि ये न केवल देश के लिए बल्कि पूरे विश्व के लिए ये बहुत ही ऐतिहासिक एक निर्णय लिया है आपके चैनल ने। तो सबसे पहले आपको हम बधाई देंगे और शुभकामनाएं देंगे कि आपने इस मुहिम को उठाया है और इसके साथ जुड़ के काम करने में ये मेरा सौभाग्य।
तो दौड़ने वाले पानी को चलने के लिए लगाओ, चलने वाले पानी को रुकने के लिए लगाओ और रुके हुए पानी को जमीन को पीने के लिए लगाओ। गांव का पानी गांव में, खेत का पानी खेत में और घर का पानी घर में। पानी की कोई कमी नहीं है, उल्टा ज्यादा पानी समुद्र में जा रहा है। वो पानी रोककर हम लोग पानी का प्रॉब्लम भी सॉल्व कर सकते हैं और बाढ़ के कारण बहुत नुकसान हो रहा है, उसको भी हम बचा सकते हैं।
To create awareness, and I do believe and as Honorable Prime Minister always says, that this can happen only through a people's movement. जन जागरण से ही ये संभव है।
हम लोग आज देख रहे हैं जिस प्रकार से सूखा पड़ रहा है, जिस प्रकार से पानी की किल्लत तैयार हो रही है, मैं ऐसा मानता हूं कि आज हम सभी के लिए एक बड़ी अलार्मिंग सिचुएशन है।
अवेयरनेस के कार्यक्रम इस दृष्टि से चलाए जा रहे हैं कि भाई 100 स्क्वायर फुट से ऊपर का कोई मकान बनाएगा और नक्शा पास कराने के लिए जाएगा तो उसके लिए एक अनिवार्य शर्त होगी कि वो रेन वाटर हार्वेस्टिंग को उसमें लागू करे।
वाह।
ये हमने जहां शहरी क्षेत्रों में प्रदेश के अंदर लागू किया।
In the last 50 years, we have removed 87% of the tree cover in the Kaveri Basin. Kaveri Basin accounts for approximately 83 to 85,000 square kilometers with about 120 streams and rivers which feed Kaveri as tributaries. Now, the biggest misunderstanding that people have is
ତେବେ ବାସୁଦେବ ଜାଗି ଆଗରୁ ମଧ୍ୟ ପାଣି ପାଇଁ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କଠାରୁ ନେଇ ଅମିତାଭ ବଚ୍ଚନ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପାଣି ଆମ ପାଇଁ କେତେ ମୂଲ୍ୟବାନ ଏବଂ ତାର ସଂରକ୍ଷଣ ଆମର ଗୋଟେ ଗୁରୁ ଦାୟିତ୍ୱ। ଫେରିଯିବା ଆଲୋଚନାକୁ। ଆମ ସହିତ ଜଳ ପରିଚାଳନା ବିଶେଷଜ୍ଞ ଅଛନ୍ତି ଜଗଦୀଶ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯୋଉ କଥା ପୂର୍ବରୁ କହୁଥିଲେ ଯେ ଚେନ୍ନାଇରେ ଯୋଉ ଉତ୍କଳ ଜଳ ସମସ୍ୟା ଦେଖିବାକୁ ମିଳିଛି, ସମସ୍ତେ ଦେଖିଛୁ, ଓଡ଼ିଶାରେ ଜଳର ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାରେ ବି ମାର୍ଚ୍ଚ ଏପ୍ରିଲ ମାସ ଆସିଗଲେ ସବୁବେଳେ ଦେଖୁଥିବେ ଖବରକାଗଜ ମାନଙ୍କରେ ପୃଷ୍ଠା ପୃଷ୍ଠା ଧରିକରି ଯେଉଁ ପାନୀୟ ଜଳର ଅଭାବ ନେଇକରି ସମ୍ବାଦ ସବୁ ଆସୁଛି। ଓଡ଼ିଶାରେ ଏବେ ବି ଏତେ ଆମର ଯେଉଁ ବୃଷ୍ଟିପାତ, ଏତେ ବହୁତ ସୁନ୍ଦର ବୃଷ୍ଟିପାତ ଥିବା ସତ୍ତ୍ୱେ ଜଳ ସଂରକ୍ଷଣ ବ୍ୟବସ୍ଥାଟା ଆମର ଆଉ ଜଳ ପରିଚାଳନାଟା ବହୁତ ଚିନ୍ତାଜନକ ପରିସ୍ଥିତିରେ ଏବେ ବି ରହିଛି। ଆମେ ଯଦିଓ ବହୁତ ବଡ଼ ବଡ଼ ଡ୍ୟାମ୍ ସବୁ ତିଆରି କଲୁଣି ପାଣି ରଖିବାକୁ, ଏସବୁ କରାହେଉଛି, କିନ୍ତୁ ଜଳସେଚିତ ଅଞ୍ଚଳରେ ଯେଉଁ ପାଣିଟା ଆସୁଛି, ତାପରେ ଯେଉଁ କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏସବୁର ବ୍ୟବହାର ହେଇକରି ଇଭିନ୍ ଆମର ଗୁଡ଼ାଏ ନଦୀ ନାଳ ସବୁ ବି ଡେଡ୍ ହେଇଗଲାଣି, ସେଠି ଆଉ ମାଛ ଆଗ ଭଳି ନାହିଁ କି ବିଭିନ୍ନ ଜୀବସତ୍ତା ବି ନାହିଁ। ଆଉ ଯେଉଁ ଗ୍ରାଉଣ୍ଡ ୱାଟର ସବୁ ବି ଏତେ ପଲ୍ୟୁଟେଡ୍ ହେଲାଣି ଯେ ସେ ଗ୍ରାଉଣ୍ଡ ୱାଟର ସବୁ ଆଉ ବ୍ୟବହାର ଯୋଗ୍ୟ, ପାନୀୟ ଜଳ ପାଇଁ ବ୍ୟବହାର ଯୋଗ୍ୟ ହେଇପାରୁନି। ସେମିତି ଜଳସେଚନ ପାଇଁ ବି ଯେତିକି ଯେଉଁ ଗ୍ରାଉଣ୍ଡ ୱାଟର ସବୁ ଯେଉଁଟା ଏବେ ମହାରାଷ୍ଟ୍ର ଅନ୍ୟମାନେ ଯେମିତି କଲେ, ଡେପ୍ଲିଟ୍ କରିଦେଲେ ସବୁ, ପଞ୍ଜାବ ସେ ବି ଗ୍ରାଉଣ୍ଡ ୱାଟର ସବୁ ତାଙ୍କର ପ୍ରାୟ ସରି ଆସିଲାଣି, ତାମିଲନାଡ଼ୁରେ ସବୁ ସରି ଆସିଲାଣି। ଓଡ଼ିଶାରେ ବି ସେ ଅବସ୍ଥା ଭବିଷ୍ୟତକୁ ଆସିବାର ବି ସମ୍ଭାବନା ଦିଶୁଛି। ଏସବୁ ପାଇଁ ଯେଉଁ ଗୋଟେ ମାଷ୍ଟର ପ୍ଲାନ୍ ରହିବା କଥା ଭବିଷ୍ୟତକୁ ଦେଖିକରି, ସେଇଟା ପ୍ରଥମରେ ଆମର ନାହିଁ। ଅନ୍ୟଟା ହେଲା ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ ଇରିଗେସନ୍ ସିଷ୍ଟମ୍ ସବୁ ଥିଲା, soil and water conservation system ସବୁ ଯେଉଁ ଥିଲା, ଯେମିତି ଯେଉଁ ସୁନ୍ଦରଗଡ଼ ଏରିଆରେ ସେଠି ଅଗରିଆ ମାନେ ତାଙ୍କର ଯେଉଁ ୟୁନିକ୍ ସିଷ୍ଟମ୍ ଥିଲା ହୁଡ଼ା ତିଆରି କରିବାଟା ଜମିକୁ, ସେଠି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉଥିଲା। ଜଙ୍ଗଲ ଥିଲେ ଯେମିତି ଗ୍ରାଉଣ୍ଡ ୱାଟର ରିଚାର୍ଜ ହୁଏ, ମାଟି ବଡ଼ ବଡ଼ ଉଚ୍ଚା ହୁଡ଼ା ସବୁ କଲେ ବର୍ଷା ପାଣି ସେଠି ଯାହା ପଡ଼ିଲା ସେଇଟା ରିଚାର୍ଜ ହୁଏ। ସେମିତି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ସେସବୁ ଅଞ୍ଚଳରେ କୁଲତା ଚାଷୀମାନଙ୍କର ଗୋଟେ ୟୁନିକ୍ ସିଷ୍ଟମ୍ ଥିଲା। ମୁଣ୍ଡା, କଟା, ବନ୍ଧ, ସାଗର ଏସବୁ ତିଆରି କରି କରି ସେମାନେ ଅଧିକାଂଶ ବର୍ଷା ଜଳକୁ ସଂରକ୍ଷଣ କରି ରଖୁଥିଲେ କିମ୍ବା ଗ୍ରାଉଣ୍ଡ ୱାଟର ରିଚାର୍ଜ କରୁଥିଲେ। ଆଉ ସେ ଗ୍ରାଉଣ୍ଡ ୱାଟରଟାକୁ ଫେର ଖରା ଦିନରେ ସେମାନେ କୂଅ ଜରିଆରେ ଫେର ଉପରକୁ ଉଠେଇ କରି ଆଖୁ ଚାଷ କିମ୍ବା ଅନ୍ୟାନ୍ୟ ଚାଷ କରୁଥିଲେ। ସେମିତି ଆମର ପାହାଡ଼ିଆ ଅଞ୍ଚଳମାନଙ୍କରେ ବି ଆଦିବାସୀମାନଙ୍କର ବି ତାଙ୍କର ବହୁତ ସୁନ୍ଦର ସିଷ୍ଟମ, ଝରଣା ସବୁର ପାଣିକୁ କେମିତି ସେମାନେ ବିଭିନ୍ନ ପ୍ରକ୍ରିୟାରେ ଯେଉଁ ଗ୍ରାଭିଟି ଇରିଗେସନ୍, ସେଇଟା ଗୋଟେ ୟୁନିକ୍ ସିଷ୍ଟମ ଚାରିଆଡ଼େ ରହିଥିଲା, ବିଶେଷ କରି ଗଣ୍ଡ ଟ୍ରାଇବ୍ ମାନଙ୍କର ଏସବୁ ଯେଉଁ ଥିଲା। କିନ୍ତୁ ସେଇଟାକୁ ଆମେ ନେଗ୍ଲେକ୍ଟ କରି କରି ଏବେ କେବଳ ଯେଉଁ ମେଜର ଇରିଗେସନ୍, ମାଇନର ଇରିଗେସନ୍ ନାଁରେ big dams, mega lift irrigation point ଏସବୁ କରୁଛୁ। ତା ଦ୍ୱାରା ନୂଆ ନୂଆ ସମସ୍ୟା ବି ଆମେ ସୃଷ୍ଟି କରି ଚାଲିଛୁ। ସେଥିପାଇଁ ଏସବୁ ଆମର ଯେଉଁ ଭବିଷ୍ୟତକୁ ଆଖିରେ ରଖିକରି ପାଣିଟାକୁ କେମିତି ଆମେ ସଫା ରଖିପାରିବା, ସୁସ୍ଥ ରଖିପାରିବା, ପଲ୍ୟୁଟ୍ କରିବାନି ଆମର ଜଳ ସମ୍ପଦକୁ, ଏସବୁକୁ ନେଇକରି ଆମକୁ ଗୋଟେ ମାଷ୍ଟର ପ୍ଲାନ୍ ବି ତିଆରି କରିବାର ଅଛି। ଜନସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରୁ ଆଗାମୀ ଦିନରେ ନୂଆ ନୂଆ ସମସ୍ୟା ବି ଆସିବ। ଆଉ ଏଇଟାକୁ ନେଇକରି ଗୋଟେ ମାଷ୍ଟର ପ୍ଲାନ୍ ଯେଉଁ ତିଆରି ହେବା କଥା ଓଡ଼ିଶାରେ, ସେଇଟା ବୋଧେ ଏବେ ଯାଏଁ ସେ ଦିଗରେ ବିଶେଷ ଚିନ୍ତା ହେଇପାରିନି।
ଠିକ ଅଛି, ମାଷ୍ଟର ପ୍ଲାନ୍ ସେତେବେଳେ ତିଆରି ହେବ ଯୋଉଠି ଆମେ ତ୍ରୁଟିଟା ଦେଖିପାରିବା। ଜାଣିବା ପାଇଁ ଚାହିଁବି, ଦେଶରେ ହଉ ବା ରାଜ୍ୟରେ ହଉ, ଜଳ ସଂରକ୍ଷଣ ନ କରିପାରିବାର ବା ଜଳ କ୍ଷୟ ହେବାର ବର୍ତ୍ତମାନ ବଡ଼ କାରଣ କ'ଣ ଦେଖୁଛନ୍ତି? ପାନୀୟ ଜଳ ନଷ୍ଟ ହେବାର ବଡ଼ କାରଣ କ'ଣ?
ବଡ଼ ହେଲା ଯେ ଆମେ ଯେଉଁଟା ପାଣିର ୟୁଜ୍ଟା, ଯେମିତି ଆମେ ଯେଉଁ କହିଲୁ ପାନୀୟ ଜଳ, ଏବେ ତ ବ୍ୟବହାର ସମସ୍ତଙ୍କର ବି ବଢ଼ୁଛି ସଭ୍ୟତାର ବୃଦ୍ଧି ସାଙ୍ଗେ ସାଙ୍ଗେ। ଯେମିତି ଏବେ ଟଏଲେଟ୍ ଯଦି ହେଲା, ଟଏଲେଟ୍ ହେଲେ ପାଣିର ବି ଆବଶ୍ୟକତା ବଢ଼ୁଛି। ସେଥିରେ ଚାଷବାସ ପାଇଁ ବି ଆଗରୁ ଯେତିକି ଯେଉଁ ପ୍ରକାର ଚାଷ ସବୁ ଥିଲା, ଏବେ ଯେଉଁ ଚାଷ କୃଷି ପ୍ରଣାଳୀ ସବୁ ବଦଳୁଛି, ସେଥିରେ ବି ପାଣିର ବ୍ୟବହାରଟା ବଢ଼ୁଛି। କେଉଁଠି ସବୁ ଗଲ୍ଫ ପାଇଁ ଲକ୍ଷ ଲକ୍ଷ ଲିଟରର ପାଣି ସେଠି ବି ବ୍ୟବହାର ହେଉଛି। ଏମିତି ବିଭିନ୍ନ ପ୍ରକାର। ସେମିତି କଳକାରଖାନା ପାଇଁ ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ଏବେ ପାଣିର ଉପଯୋଗଟା ବହୁତ ବଢ଼ିବାରେ ଲାଗିଛି। ଏସବୁ ହେଇକରି ମଧୁର ଜଳ ପରିମାଣଟା ସାରା ବିଶ୍ୱରେ ଯେତେ ଜଳ ଉପଲବ୍ଧ ତାର ମାତ୍ର ଶତକଡ଼ା 3 ଭାଗ, ବାକି 97 ଭାଗଟା ଲବଣ କିମ୍ବା ଅନ୍ୟାନ୍ୟ ଜଳ, ସମୁଦ୍ର ଜଳ, ଯେଉଁଟା ଆମର ପାନୀୟ ଜଳ କିମ୍ବା କୃଷି ପାଇଁ ଏସବୁ ପାଇଁ ଉପଯୋଗୀ ନୁହେଁ। ସେ କ୍ଷେତ୍ରରେ ଯେଉଁ ମାତ୍ର 3% ଅଛି, ସେ 3% ଜଳକୁ ବି ଆମେ ଏତେ ପଲ୍ୟୁଟ୍ କରିସାରିଲୁଣି। ଯେମିତି ଆମର ଗଙ୍ଗା ସଫାଇ ଅଭିଯାନ ଗୋଟେ ଚାଲିଛି ଦଶନ୍ଧି ଧରିକରି, ତାର ବିଶେଷ ଅଗ୍ରଗତି ନାହିଁ। ଏପଟେ ଆମର ଯେତେ ସବୁ ନଦୀ ନାଳ ସେ ସବୁ ପଲ୍ୟୁଟ୍ ହେଲାଣି। ଆଗ ନଈ ପାଣିକୁ ସେମିତି ବି ଆଣିକି ଲୋକେ ପିଉଥିଲେ, ସଫା ରହୁଥିଲା, ବିଶେଷ ପଲ୍ୟୁଟେଡ୍ ନଥିଲା। କିନ୍ତୁ ଆଜିକାଲି ତ ସେ ପାଣିକୁ ଅନେକ ଜାଗାରେ ଛୁଇଁ ବି ହେବନି, ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟେଣ୍ଟ ଏସବୁ ଆସିକରି। ଏ ପ୍ରକାର ଆମେ ଜଳ ସମ୍ପଦଟାକୁ ଯେଉଁ ନଷ୍ଟ କରି ଚାଲିଛୁ, ତାକୁ ତାର ସୁରକ୍ଷା ପାଇଁ ବହୁତ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ବର୍ତ୍ତମାନ ଗୋଟେ ଆଲାର୍ମିଂ ସିଚୁଏସନ ଆସିଛି। ଏଇଥିପାଇଁ ଦର୍ଶକ ବନ୍ଧୁ ଆମେ କହୁଛୁ, କାରଣ ନୀତି ଆୟୋଗର ରିପୋର୍ଟ ବି ଆସିଛି। ସେ ରିପୋର୍ଟ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଭୂତଳ ଜଳୀୟ ହଉ, ପାନୀୟ ଜଳ ହଉ, ଜଳସେଚନ ହଉ, ଜଳ ସଂରକ୍ଷଣ ହଉ, ଏଭଳି ମାନଦଣ୍ଡକୁ ନେଇ ଦର୍ଶକ ବନ୍ଧୁ ଏହି ରିପୋର୍ଟ ଆସିଛି। ବର୍ତ୍ତମାନ ସ୍ଥାନ ଓଡିଶାର ଧୀରେ ଧୀରେ ଖସି ଆସୁଛି। ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି କି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ?
ବିଲକୁଲ, ଏଇଟା ଭୂତଳ ଜଳର ଯେଉଁ ବ୍ୟବହାର ହେଉଛି କି ଉପରିସ୍ଥ ଜଳର ବି ଯାହା ସଂରକ୍ଷଣ ଆଉ ଅନ୍ୟାନ୍ୟ ଏସବୁ, ଯେମିତି ଗୋଟେ watershed, micro watershed development project ଚାଲିଥିଲା ବହୁତ ବର୍ଷ ଧରିକରି, ସେଥିରେ ଜଳ ଆଉ ଜଳ ସମ୍ପଦ, ମୃତ୍ତିକା ସଂରକ୍ଷଣ ଏସବୁକୁ ବହୁତ ଗୁରୁତ୍ୱ ଦିଆହେଉଥିଲା, ବୃକ୍ଷରୋପଣ ଏସବୁକୁ। ଏବେ ସେ ୱାଟରସେଡ୍, ମାଇକ୍ରୋ ୱାଟରସେଡ୍ ପ୍ରୋଗ୍ରାମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଯାଇଛି। ଫଣ୍ଡସ୍ ଦେବାଟା ସେ ଯୋଜନାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିଛନ୍ତି। ଆଉ ତା ସାଙ୍ଗରେ ରାଜ୍ୟ ସରକାର ନିଜ ତରଫରୁ ବି ସେ କାର୍ଯ୍ୟକ୍ରମଟାକୁ ଆଗକୁ ବିଶେଷ ଆଉ ବଢ଼ାଉନାହାନ୍ତି।
ଏପଟେ ଯେମିତି ଯେଉଁଟା ବି ଅଛି, ଯେମିତି ଏବେ ଗୋଟେ ଉଦାହରଣ ଦେବି ଯେ ନୂଆପଡ଼ା ଜିଲ୍ଲାରେ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ସେସବୁ ଅଞ୍ଚଳରେ ଗ୍ରାଉଣ୍ଡ ୱାଟରରୁ ଦେଖାଗଲା ଯେ ଯେଉଁଟା ପିଇବା ପାଣି ପାଇଁ କରାହେଇଥିଲା, ସେ ଗ୍ରାଉଣ୍ଡ ୱାଟର ସବୁ ଅଲମୋଷ୍ଟ ସବୁ ଟ୍ୟୁବୱେଲରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ଏତେ ବେଶୀ ଯେ ସେଠି ଲକ୍ଷ ଲକ୍ଷ ଲୋକ ଏବେ ଫ୍ଲୋରୋସିସ୍ରେ ଆକ୍ରାନ୍ତ ହୋଇସାରିଲେଣି। ଅନ୍ୟାନ୍ୟ ଅଞ୍ଚଳରେ ବି ସେମିତି, ସେ ନରସିଂହପୁର ଅଞ୍ଚଳର କଥା ବାହାରୁଛି, କେବେ ନୟାଗଡ଼ ଜିଲ୍ଲାର ବାହାରୁଛି, ସେଠି ବି ଯେଉଁ ଫ୍ଲୋରୋସିସ୍ଟା ବେଶୀ। ଆଉ କେତେ ଜାଗାରେ ଆର୍ସେନିକ୍ର ବି ସମସ୍ୟା ଆସିଲାଣି। ଏ ପ୍ରକାର ଯେଉଁ ଆସିଲାଣି ସବୁ ଗ୍ରାଉଣ୍ଡ ୱାଟରଟାକୁ ଆମେ ଯେଉଁ ୟୁଜ୍ କରୁଛୁ, ସେସବୁ ଯେଉଁ ପଲ୍ୟୁଟେଡ୍ କିମ୍ବା ମିନେରାଲ ଏଫେକ୍ଟେଡ୍, ଏସବୁଟାକୁ ବି ସରକାର ଯେତିକି ଧ୍ୟାନ ଦେବା କଥା, ମୋତେ ଲାଗୁଛି ସେତିକି ଠିକ୍ ସମୟରେ ଧ୍ୟାନ ଦିଆହେଇନି। ସମସ୍ୟା ଆସିଲା ପରେ ଏବେ ଚିନ୍ତା ଚାଲିଛି, ପାଇପ୍ ୱାଟର ସପ୍ଲାଏ ପାଇଁ ବିଭିନ୍ନ ଜାଗାରେ ପ୍ରକଳ୍ପ ସବୁ ବି ଆରମ୍ଭ ହେଇଛି। ଆଉ ଏସବୁକୁ କେମିତି ଗୋଟେ ୱାର୍ ଫୁଟିଂରେ ଯେମିତି ହେବା କଥା, ସେଇଟା ହେଉନି। ବର୍ଷ ବର୍ଷ ଧରିକରି ଯେଉଁଟା ଜଳ ହିଁ ଜୀବନ କହୁଛୁ ଆମେ, ଖାଦ୍ୟଠାରୁ ବି ଜଳଟା ଆହୁରି ଇମ୍ପୋର୍ଟାଣ୍ଟ ଯେ ଖାଦ୍ୟ ଅଭାବରେ ଜଣେ ହୁଏତ କିଛି ଦିନ, ଅନେକ ଦିନ ବଞ୍ଚିଯିବ, କିନ୍ତୁ ଜଳ ଅଭାବରେ 24 ଘଣ୍ଟା କି 30 ଘଣ୍ଟାଠୁ ବେଶୀ ବଞ୍ଚିବା ତା ପାଇଁ ସହଜ ହେଉନି। ଏଇ ଜାଗାରେ ସରକାର ଯେତିକି ଗୁରୁତ୍ୱ ଦେଇକରି ଗୋଟେ ୱାର୍ ଫୁଟିଂରେ ଆମର ପାନୀୟ ଜଳ ବ୍ୟବସ୍ଥା ପାଇଁ, ତା ସାଙ୍ଗରେ ଜଳସେଚନ ବ୍ୟବସ୍ଥାକୁ ବି, ଯେଉଁଠି ଜଳସେଚନ ନାଁରେ ଆଧୁନିକ ଚାଷ ପ୍ରଣାଳୀକୁ ଯାଇକରି ଆମେ ଜଳ ସମ୍ପଦକୁ ନଷ୍ଟ ନ କରିବା, ପଲ୍ୟୁଟେଡ୍ ନ କରିବା, ଇନସେକ୍ଟିସାଇଡ୍ ଆଉ କେମିକାଲ ଫର୍ଟିଲାଇଜର ଏସବୁ ଏଫେକ୍ଟେଡ୍ କରି କରି ଗ୍ରାଉଣ୍ଡ ୱାଟର ନାଇଟ୍ରେଟ୍ ଯେଉଁ ବଢ଼ୁଛି ସେସବୁ ନ କରିବା, ଏସବୁ ପାଇଁ ଗୋଟେ ବ୍ୟାପକ ସଚେତନତା ଦରକାର, ବ୍ୟାପକ କାର୍ଯ୍ୟକ୍ରମ ବି ଦରକାର। ଏଥିରେ ଗଣମାଧ୍ୟମ ମାନଙ୍କର ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଇଟାକୁ ନ୍ୟୁଜ୍ 18 ଯେଉଁ ନେଇଛି, ଆଗାମୀ ଦିନରେ ମୋର ଆଶା ଯେ ଅନ୍ୟାନ୍ୟ ଚ୍ୟାନେଲ ମାନେ ବି ଏଟାକୁ ଗୋଟେ ବହୁତ ଯଥେଷ୍ଟ ଗୁରୁତ୍ୱ ଦେଇକରି ଲୋକଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ସବୁ ନିଶ୍ଚୟ ନେବେ।
ଗୋଟେ ଦାୟିତ୍ୱବୋଧ ଗଣମାଧ୍ୟମ ହିସାବରେ ଆମର ଯାହା କର୍ତ୍ତବ୍ୟ, ଆମେ ସେଇ ଜିନିଷଟା କରୁଛୁ। ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି ଆମେ ପାଇପ୍ ପାନୀୟ ଜଳ କଥା ଆପଣ କହୁଥିଲେ, ଗୋଟେ ଭିଜନ କଥା ସରକାରଙ୍କର ଆପଣ କହୁଥିଲେ, ଛୋଟିଆ ଏକ୍ସାମ୍ପଲ ଦେବି କଟକରୁ। ଏଥର ବି ନ୍ୟୁଜ୍, ସବୁଥର ନ୍ୟୁଜ୍, ବର୍ଷ ବର୍ଷ ଧରି ମୁଁ ନ୍ୟୁଜ୍ ନିଜେ ପଢୁଛି, ଯେତେବେଳେ ବି ଟିକେ ଆଲାର୍ମିଂ ସିଚୁଏସନ ଆସୁଛି, ବର୍ଷା ହେଉଛି, ସେତେବେଳେ ଜଣ୍ଡିସର ଭୟ ବ୍ୟାପୁଛି। ପାଇପ୍ ଯୋଉ ଯୋଗରେ ପାଣି ଆସୁଛି, ପାନୀୟ ଜଳ ଯୋଉଟା ଦିଆହଉଛି, ତା ଦେହରେ ବି କିଛିଟା ପ୍ରୋବ୍ଲେମ ରହୁଛି। ତାକୁ ଠିକ ଭାବରେ କିଭଳି ମେଣ୍ଟେନ୍ କରାଯାଇପାରେ, ଲୋକଙ୍କ ଘରକୁ ସୁସ୍ଥ ପିଇବା ପାଣି କିଭଳି ପଠାଇ ଯାଇପାରେ, ୟା ଉପରେ ଗୋଟେ ଗୁରୁତ୍ୱ ଦେବା ନିହାତି ଦରକାର।
ବିଲକୁଲ, ଏଥିରେ ଉଭୟ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାରର ତ ଦାୟିତ୍ୱ ରହିଛି, କିନ୍ତୁ ସରକାରଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଯେହେତୁ ଏ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ରହିଛି ସରକାରଙ୍କର, ଯେଉଁ ପାନୀୟ ଜଳ ଯୋଗାଣ, ପାନୀୟ ଜଳ ଯୋଗାଇବାଟା ଏଇଟା ଗୋଟେ ମୌଳିକ ଅଧିକାର ହିସାବରେ ସମସ୍ତଙ୍କର। ଆଉ ସେଥିରେ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, କେବଳ କଟକ ନୁହେଁ, ଆମେ ସମ୍ବଲପୁରରେ କିଛି ବର୍ଷ ତଳେ ଯେଉଁ ଦେଖାଦେଇଥିଲା, ଏବେ ବି ସମ୍ବଲପୁରରେ, ଇଆଡ଼େ ଜୟପୁରରେ, ବଲାଙ୍ଗୀରରେ, ସବୁଆଡ଼େ ମଝିରେ ମଝିରେ ହଠାତ୍ ଜଣ୍ଡିସର ସମସ୍ୟା ଆସିଯାଉଛି। କେବଳ ଜଣ୍ଡିସ୍ ନୁହେଁ, ଆହୁରି ବି ଅନ୍ୟାନ୍ୟ ଯେଉଁ ଡାଇରିଆ, ବହୁତ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଡାଇରିଆଟା ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ନିୟମିତ ଘଟଣା ସେଇଟା। ତ ଏସବୁ ଯେଉଁ ବିଭିନ୍ନ ଯେଉଁ କୁହାଯାଏ ଯେ ଆମର ଯେତେ ସବୁ ବେମାରୀ ହୁଏ, ସେ ଭିତରୁ 70% ସାଧାରଣ ବେମାରୀର କାରଣଟା ହେଉଛି ଜଳ, ଉପଯୁକ୍ତ ପାନୀୟ ଜଳର ଅଭାବ କିମ୍ବା ପରିମଳର ଅଭାବ। ଆଉ ସେ ଦୃଷ୍ଟିରୁ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଭୂମିକା ରହିଛି ଯେ ଯଦି ଆମେ ସ୍ୱଚ୍ଛ ଜଳ ଲୋକଙ୍କୁ ଯୋଗାଇ ଦେଇପାରିବା, ପରିମଳ ବ୍ୟବସ୍ଥାକୁ ଠିକ୍ କରିପାରିବା, ଆମର ଯେତେ ବେମାର ଅଛି 70 ଭାଗ ସେ ଭିତରୁ ଆମେ ନିୟନ୍ତ୍ରଣ କରିଦେଇପାରିବା।
ତଥ୍ୟ ଏଇଠି ଦର୍ଶକଙ୍କ ପାଖରେ ରଖିବା ପାଇଁ ଚାହିଁବି। ଦର୍ଶକ, ପ୍ରତିବର୍ଷ ମାନେ ପ୍ରଦୂଷିତ ପାଣି ପିଇକିରି ପାଖାପାଖି 2 ଲକ୍ଷ ଲୋକଙ୍କର ଜୀବନ ଯାଉଛି କେବଳ ଭାରତରେ। ଏଇଟା ଗୋଟେ ନିହାତି ଚିନ୍ତାଜନକ, ଉଦ୍ବେଗଜନକ ବିଷୟ। ଅପରପକ୍ଷରେ ଆସୁଛି ଗୋଟେ ଜଳ ସଂରକ୍ଷଣ କଥା। ବହୁତ ଜାଗାରେ ପାଣି ସରି ସରି ଆସୁଛି, ଆଉ ଯଦି ଭୂତଳ ଜଳ ସଂରକ୍ଷଣ ଠିକ ଭାବରେ ଆମ ରାଜ୍ୟରେ ହେଇଥାନ୍ତା, ବୋଧହୁଏ ଏତେ ଚିନ୍ତା ନଥାନ୍ତା।
ବିଲକୁଲ, ଯେ ପ୍ରକୃତିର ଗୋଟେ ଏତେ ବଡ଼ ବରଦାନ ଓଡ଼ିଶା ପାଇଁ ଯେ କେବଳ ଆମ ଓଡ଼ିଶା ଭୂମି ଉପରେ ବର୍ଷା ହେଉଛି ବର୍ଷକୁ ହାରାହାରି 1350 ମିଲିମିଟର କିମ୍ବା ତାଠୁ ଅଧିକା। କେତେ ଅଞ୍ଚଳ ଅଛି ଯେଉଁଠି 2400 2500 ମିଲିମିଟର ବି ଥୁଆମୂଳ, ରାମପୁର, କଳାହାଣ୍ଡି ଭଳି ବର୍ଷା ହେଉଛି। ତା ସାଙ୍ଗରେ ଏତେ ଗୁଡ଼ାଏ ଇଣ୍ଟରଷ୍ଟେଟ୍ ନଦ ନଦୀ ଆମ ଓଡ଼ିଶା ଦେଇକରି ପ୍ରବାହିତ ହେଉଛି। ତ ଏସବୁ ଦୃଷ୍ଟିରୁ ଓଡ଼ିଶା ଗୋଟେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଞ୍ଚଳ ଜଳସମ୍ପଦର ଦୃଷ୍ଟିରୁ। କିନ୍ତୁ ସେ ସବୁ ଜଳସମ୍ପଦର ଆମର ଯେଉଁ ବ୍ୟବହାର କିମ୍ବା ସଦୁପଯୋଗ, ସଂରକ୍ଷଣ, ଏସବୁଟା ଆମେ ଯେତିକି ହେବା କଥା ସେତିକି ଆମେ କରିପାରିନୁ। ଏବେ ପ୍ରତ୍ୟେକ ଯେଉଁ ଅନେକ ଦିନରୁ ଗୋଟେ ଯୋଜନା ଚାଲିଛି ଯେ ପ୍ରତ୍ୟେକ ଭୁବନେଶ୍ୱର ଭଳି ସହରରେ କିମ୍ବା ସମସ୍ତ ସହର ଜାଗାରେ ଯେଉଁ ଛାତ ରୁଫଟପ୍ ୱାଟର ହାର୍ଭେଷ୍ଟିଂ କରିବା ପାଇଁ, କିନ୍ତୁ ସେଇଟା ଏବେ ଯାଏଁ ବି ଠିକ୍।
ଠିକ୍ ଭାବରେ ଗୋଟେ ଗ୍ରାଉଣ୍ଡେଡ୍ ହେଇପାରୁନି। ଏବେ ଯେତିକି ବର୍ଷା ହେଉଛି ଯେ ପ୍ରତ୍ୟେକ ପରିବାର ସରକାରଙ୍କର ଉପରେ କିମ୍ବା ପବ୍ଲିକ ୱାଟର ସପ୍ଲାଏ ଉପରେ ଡିପେଣ୍ଡ ନ କରି କରି ନିଜ ବୃଷ୍ଟି ଜଳଟାକୁ ସଂରକ୍ଷଣ କରିଦେଲେ ପାଣି ଅଭାବ ହେବନି। ଏମିତି ଅନେକ ଉଦାହରଣ ରହିଛି ଦେଶ ସାରା ବି। ଏସବୁ ଦିଗରେ ଅନେକ କିଛି ଏବେଠୁ ଆମେ ଚିନ୍ତା ନ କଲେ ହୁଏତ ଆଉ 50 ବର୍ଷ କି 60 ବର୍ଷ ବେଳକୁ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହେଇଯାଇଥିବ। ପାଣି ତ କିଣିବାକୁ ପଡ଼ିବ ଦିନେ ପିଇବାକୁ, ଏଇଟା ଆଜିଠୁ 40 ବର୍ଷ ତଳେ କେହି କଳ୍ପନା କରିପାରିନଥିଲେ। ଆଜି ଯେମିତି ଆମେ ଫ୍ରିରେ ପାଣି, ଅକ୍ସିଜେନ୍ କିଣିବାକୁ ପଡ଼ୁନି, ଏୟାରରୁ ନେଇଯାଉଛୁ ନିଶ୍ୱାସ ପ୍ରଶ୍ୱାସ, ସେଇଭଳି ପାଣି ବି ସେ ପ୍ରକାର ଗୋଟେ ଥିଲା। କିନ୍ତୁ ପିଇବା ପାଣି ପାଇଁ କିଣିବାକୁ ପଡ଼ିବ, ଏଇଟା 40-50 ବର୍ଷ ତଳେ ଗୋଟେ ଅବିଶ୍ୱସନୀୟ ଥିଲା, କିନ୍ତୁ ଆଜି ସେଇଟା ରିଆଲିଟି ହେଇଯାଇଛି। ଇଭିନ୍ ଦୁର୍ଗମ ଅଞ୍ଚଳରେ, ସେ ନୂଆପଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କୋରାପୁଟ, ସେଠି ବି ଗାଁ ଲୋକମାନେ ବି ବିଭିନ୍ନ ୱାଟର ସପ୍ଲାୟର ମାନଙ୍କ ଠାରୁ ପାଣି କିଣୁଛନ୍ତି। ତ ଏଇ ପ୍ରକାର ଯେଉଁ ଅବସ୍ଥା ଆଗାମୀ ଦିନରେ ତ ଭୟଙ୍କର ହେବ ଯେ ଖାଦ୍ୟ କିମ୍ବା ଅନ୍ୟାନ୍ୟ ମେଡ଼ିସିନ ଏସବୁ ଠାରୁ ପାଣିଟା ଆହୁରି ଦୁର୍ମୂଲ୍ୟ ହେଇଯିବ।
କାହିଁକିନା ପାଣିଟା ଆମକୁ ସବୁବେଳେ ଦରକାର। ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମର କେମିତି କ'ଣ କର୍ତ୍ତବ୍ୟ ଆସୁଛି ଭୂତଳ ଜଳକୁ ସଂରକ୍ଷଣ କରିବାର, ଆମର ଭୂମିକାଟା ଦର୍ଶକ ବନ୍ଧୁଙ୍କୁ କହିବେ?
ଯଦି ଆମେ ପ୍ରତ୍ୟେକ ଇଏକୁ ଦେଖିବା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲେଭେଲରେ କିମ୍ବା କମ୍ୟୁନିଟି ଲେଭେଲରେ ଭୂତଳ ଜଳ ଯେଉଁ ରିଚାର୍ଜ କରିବା ପାଇଁ ସବୁଠାରୁ ବଡ଼ ଭୂମିକା ନେଇଥାଏ ଜଙ୍ଗଲ, ବୃକ୍ଷ। ତ ବୃକ୍ଷରୋପଣଟା ଏଇ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ସମସ୍ତେ କରିପାରିବେ। ଏବେ ସହରମାନଙ୍କରେ ବି ଆମେ ଦେଖୁଛୁ, ଭୁବନେଶ୍ୱର, କଟକ ଏସବୁରେ ବି ଯେଉଁ ସୀମିତ ଘର ଡିହ ଟିକେ ଯେଉଁ ଅଛି, ସେ ଘର ଡିହର ଶତକଡ଼ା 100 ଭାଗକୁ ଆମେ କଂକ୍ରିଟ ଆଚ୍ଛାଦିତ କରିଦେଉଛୁ କିମ୍ବା ଘର କି ଅନ୍ୟାନ୍ୟ କାମରେ ଲଗାଉଛୁ। ସେଠି ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ପାଇଁ ଆଉ ଟିକିଏ ବି ଜାଗା ଆମେ ରଖୁନୁ। ସେମିତି ଗାଁ ଗଣ୍ଡାରେ ଚାଷୀମାନେ କିମ୍ବା ଅନ୍ୟମାନଙ୍କ କୃଷି ପଦ୍ଧତିରେ ବି କିଛିଟା ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯେମିତି ଆମେ କିଛି ନା କିଛି ନିଶ୍ଚୟ ବୃକ୍ଷରୋପଣଟା ଗୋଟେ ଅଂଶ ରହିବ ପ୍ରତ୍ୟେକ କୃଷି ପଦ୍ଧତିରେ। ସେଇଟା ହେଲେ ବି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ଆଉ ଜଙ୍ଗଲ, ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଠି ଗ୍ରାମ୍ୟ ଜଙ୍ଗଲ ସବୁ ଅଛି, ସେଠିରେ କମ୍ୟୁନିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମିତି ଡିଫରେଷ୍ଟେସନ ଯେଉଁ ହେଉଛି, ଯେଉଁ କାରଣରୁ ବି ହେଉ, ଜଙ୍ଗଲ ପୋଡ଼ି ହେଉଛି, ଏସବୁରେ ଲୋକମାନଙ୍କର ସହଭାଗିତା ନ ରହିଲେ ଜଙ୍ଗଲ ସମ୍ପଦ ବି ରକ୍ଷା ହେଇପାରିବନି। ସେ ଦୃଷ୍ଟିରୁ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବୃକ୍ଷ ଆଉ ଜଙ୍ଗଲର ଯେଉଁ ଭୂମିକା, ସେଥିରେ ଲୋକଙ୍କର ସହଭାଗିତା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ଆପଣଙ୍କୁ ଲାଗେ ଯେ ଆମର ସରକାର ଯେତେବେଳେ ପ୍ରୋଜେକ୍ଟ କଥା କୁହାଯାଏ, ବନ୍ଧ କଥା କୁହାଯାଏ, ବଡ଼ ବଡ଼ ବନ୍ଧ ମାନେ ହୀରାକୁଦ ଭଳିଆ ଜିନିଷ ଦେଖନ୍ତି, ଆପଣ ନିଜେ ବି ଜାଣିଥିବେ ଭଲ ଭାବରେ ଯେ ଯେତେବେଳେ ହୀରାକୁଦ ଭଳିଆ ଗୋଟେ ବନ୍ଧ କଥା ଆମେ ପରିକଳ୍ପନା କରୁଛେ, ଜମି ଅଧିଗ୍ରହଣ କଥା ଆସୁଛି, ଜଙ୍ଗଲ ପରିବେଶ ମଞ୍ଜୁରୀ କଥା ଆସୁଛି, କିନ୍ତୁ ଛୋଟ ଛୋଟ ପ୍ରକଳ୍ପ ମାଧ୍ୟମରେ ଏଇ ସମସ୍ୟାର ସମାଧାନ ଅନ୍ତତଃ କିଛି ମାତ୍ରାରେ କରାଯାଇ ପାରନ୍ତା କି ଜଳ ସଂରକ୍ଷଣକୁ ନେଇକରି?
କେବଳ କିଛି ମାତ୍ରାରେ କହିଲେ ତ ଭୁଲ ହେବ। ପୂର୍ଣ୍ଣ ମାତ୍ରାରେ ଆମର ସମାଧାନ ଆମେ କରିପାରିବା। ଜଳସେଚନ ଆବଶ୍ୟକତା, ପାନୀୟ ଜଳ ଆବଶ୍ୟକତା, ଏସବୁକୁ ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ତତଃ ଆମେ ଯଦି ଛୋଟ ଛୋଟ ଜଳସେଚନ ଯୋଜନା ସବୁ ଯେଉଁ କରିବା, ଯେଉଁଟା ମୁଁ କହୁଥିଲି ଯେ ସେ ଯେଉଁ କୁଲତା ଚାଷୀମାନଙ୍କର ପଶ୍ଚିମ ଓଡ଼ିଶାର ଯେଉଁ ମୁଣ୍ଡା, ବନ୍ଧ, କଟା, ଏସବୁ ସାଗର, ଏସବୁ ଏବେ ବି ବଞ୍ଚିକି ରହିଛି ସେସବୁ ପଦ୍ଧତି। ଆଉ ସେଇଟାକୁ ଏକା ସେଇ ପ୍ରିନ୍ସିପଲକୁ ଆଡପ୍ଟ କରି କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଯେଉଁ ମାଇକ୍ରୋ ୱାଟରସେଡ୍ ଡେଭଲପମେଣ୍ଟରେ ପ୍ଲାନ୍ରେ ଇନକର୍ପୋରେଟ୍ କରିଛି ଯେ ସେଠି ସେମାନେ ଗାଁରେ ଯାହା ବି ବର୍ଷା ହେବ, ଯେମିତି ଗାଁର ଗୋଟେ ଛୋଟ 1000, 2000 ଏକର କି 500, 1500 ଏକର ଜାଗାରେ ସବା ଉପର ମୁଣ୍ଡରେ ସେମାନେ ପ୍ରଥମରେ ମୁଣ୍ଡା ତିଆରି କରୁଥିଲେ। ଉପର ମୁଣ୍ଡରେ, ସେଥିପାଇଁ ତା ନାଁ ଥିଲା ମୁଣ୍ଡା। ମୁଣ୍ଡାରେ ପ୍ରଥମେ ବର୍ଷା ପାଣିଟା ରହିବ। ମୁଣ୍ଡାରୁ ଯେଉଁ ପାଣି ବଳକି ଗଲା, ସେ ପାଣିଟା ତଳକୁ ଆସିଲା ପରେ ସେମାନେ ଚାରି ଛଅଟା ମୁଣ୍ଡାରୁ ଯେଉଁ ପାଣି ଆସୁଥିଲା, ତାକୁ ଗୋଟେ ବହୁତ ଲମ୍ବା ହୁଡ଼ା ଦେଇକରି ରଖିଦେଉଥିଲେ, କଟା କହୁଥିଲେ। ମରୁଡ଼ି ସମୟରେ ସେ କଟାଟାକୁ କାଟି ଦେଇକରି ବି ପାଣିଟା ଲଗାଉଥିଲେ ଜମିକୁ, ଚାଷ ଜମିକୁ। କଟାର ତଳକୁ ଯେଉଁ ଉଦ୍ବୃତ୍ତ ପାଣି, ତାକୁ ନେଇକରି ସେମାନେ ବନ୍ଧ ତିଆରି କରୁଥିଲେ। କଟା ଯଦି ବହୁତ ବଡ଼ ଆକାରର ବି କରିହେବ, ତାହେଲେ ସେଇଟାକୁ ସାଗର ବୋଲି କହୁଥିଲେ। ଏଇ ପ୍ରକାର ବିଭିନ୍ନ ବ୍ୟବସ୍ଥା କଲା ପରେ ଫେର କ୍ଷେତ ଭିତରେ ସେମାନେ ସବୁ ଛୋଟ ଛୋଟ ଚହଲା କରୁଥିଲେ ଯେ କ୍ଷେତର ବି ପାଣିଟାକୁ ସେମାନେ ଛାଡ଼ିବେନି ବର୍ଷା ଦିନରେ, ସେଇଟାକୁ ବି ରଖିବେ, ସେଠି ମାଛ ଚାଷ ବି ହେବ ଆଉ ଅନ୍ୟାନ୍ୟ ଫସଲ ବି ହେବ। ଏଇ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା, ୟୁନିକ୍ ବ୍ୟବସ୍ଥା ସେଇଟାକୁ ନେଇକରି ଏକା ତା ଦ୍ୱାରା ମୃତ୍ତିକା ସଂରକ୍ଷଣ ବି ହେଉଥିଲା, ଗାଁର ଜଳ ସଂରକ୍ଷଣ ବି ହେଉଥିଲା। ଏ ପ୍ରକାର ବିଭିନ୍ନ ବ୍ୟବସ୍ଥା କରି କରି ଆମେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିପାରିବା ଆଉ ସେଇ ଗ୍ରାଉଣ୍ଡ ୱାଟରଟାକୁ ଖରାଦିନରେ ବି ଆମେ ବ୍ୟବହାର କରିପାରିବା। ଏବେ ବଲାଙ୍ଗୀରରେ ଗୋଟେ ପାନୀୟ ଜଳର ସମସ୍ୟାକୁ ନେଇକରି ବହୁତ ବର୍ଷ ବର୍ଷ ଧରିକରି ଚର୍ଚ୍ଚା ହେଇ ଆସୁଛି। ଆଉ ସେଥିପାଇଁ ସେ ନିକଟରେ ଯେଉଁ ଅଙ୍ଗ ନଦୀ ଅଛି କିମ୍ବା ମହାନଦୀରୁ ପାଣି 60-80 କିଲୋମିଟର ପାଇପ୍ ଯୋଗେ ନେଇକରି ୱାଟର ସପ୍ଲାଏ କରିବା ପାଇଁ ଯୋଜନା ଚାଲିଛି।
କିନ୍ତୁ ଯଦି ଦେଖାଯିବ, ପ୍ଲାନିଂ କରାଯିବ।
ଆଚ୍ଛା, ମହାନଦୀ କଥା ଯେତେବେଳେ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ପ୍ରଧାନ, ବହୁତ ସମୟରେ ଏମିତି ଅଭିଯୋଗ ଆସେ ଯେ ମହାନଦୀର ଜଳ ଯାଇକରି ସମୁଦ୍ରରେ ମିଶି ଯାଉଛି।
ବିଲକୁଲ ବିଲକୁଲ। ମହାନଦୀରେ ଯେତିକି ପାଣି ଆସୁଛି ଯେ ଛତିଶଗଡ଼ରେ ଗୁଡ଼ାଏ ପ୍ରୋଜେକ୍ଟ କରି କରି ସେମାନେ ଅଟକେଇଛନ୍ତି ମହାନଦୀର ପାଣିକୁ, ତା ସତ୍ତ୍ୱେ ବି ବର୍ଷା ଦିନରେ ପ୍ରଚୁର ପାଣି ଆସୁଛି ହୀରାକୁଦକୁ। ହୀରାକୁଦରୁ ବି ରଖିବା ପାଇଁ ଯଥେଷ୍ଟ ନୁହେଁ, ସେ ପାଣିଟା ଫେର ଗୁଡ଼ାଏ ଗଡ଼ି ଯାଉଛି ସମୁଦ୍ରକୁ। ସମୁଦ୍ରକୁ ପାଣି ନଦୀରୁ ଯିବାଟା ବି ସେଇଟା ବି ଜରୁରୀ, ସେଇଟା ବି ଆବଶ୍ୟକ। ଆମେ ଯଦି ଟୋଟାଲ ନଦୀ ପାଣି କି ମଧୁର ପାଣିଟାକୁ ସମୁଦ୍ରକୁ ଛାଡ଼ିବାନି, ତାହେଲେ ସେଇଟା ବି ଆଗକୁ ଭୟଙ୍କର ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଆମେ ଆମର ଆବଶ୍ୟକତା ଅନୁଯାୟୀ ଯେତିକି ରଖିବା କଥା, ତା ବାହାରେ ମହାନଦୀର ଉପର ମୁଣ୍ଡରେ ଅବବାହିକାରେ ଆମର ଯେତିକି ସବୁ ବୃକ୍ଷରୋପଣ କିମ୍ବା ଅନ୍ୟାନ୍ୟ ମେଜର ସବୁ ନେବାର ଅଛି, ମହାନଦୀର ଖାଲି ମହାନଦୀ ପାଣି ଯାଉନି, ମହାନଦୀରେ ତେଲ ନଦୀ, ତାର ଅନେକ ଶାଖା ନଦୀ, ଅନେକ ଉପନଦୀମାନଙ୍କର ପାଣିଟା ବି ଗଡ଼ି ଯାଉଛି। ସେ ସବୁକୁ ବି ଆମେ ବ୍ୟବସ୍ଥିତ ଢଙ୍ଗରେ ଅଟକାଇବାର ଅଛି। କିନ୍ତୁ ଯେଉଁ ଆପଣ ପ୍ରଥମରେ ପଚାରୁଥିଲେ ଯେ ବଡ଼ ବଡ଼ ବନ୍ଧ ନ କରି କରି ବି ଆମେ ଆମର ଆବଶ୍ୟକତା ପୂରଣ କରିପାରିବା କି, ଏଇଟା ବିଲକୁଲ ସମ୍ଭବ।
ଆଚ୍ଛା, ଏଇଠି ଗୋଟେ କଥା କୁହାଯାଏ ଯେ "बूंद बूंद से सागर बनता है", କିନ୍ତୁ ଆମେ କେତେ ଲୋକ ତାକୁ ପାଳନ କରୁଛେ? ଛୋଟିଆ ଛୋଟିଆ ଜିନିଷ, ଆମେ ଯେତେବେଳେ ବାଥରୁମରେ ଗାଧଉଛେ ହଉଛେ କିମ୍ବା କିଚେନରେ ରୋଷେଇ କରୁଛେ, ପାଣି ଯେତିକି ଦରକାର ସେତିକି ବ୍ୟବହାର କରିବା ଦରକାର। ଅଯଥା ଜଳ ନଷ୍ଟ ନ କରିବା ପାଇଁ ଶେଷ ପରାମର୍ଶ ଆମ ଦର୍ଶକଙ୍କୁ ଆପଣଙ୍କର କଣ ରହିବ?
ସେଇଟା ପାଣିର ମହତ୍ଵଟା, ଯେତେବେଳେ କୌଣସି ଜିନିଷଟା ଯଦି ମାଗଣାରେ କିମ୍ବା ଅତି ସହଜରେ କିମ୍ବା ଅନ୍ୟ କାହା ଦ୍ୱାରା ମିଳିଯାଏ, ତାର ଦୁରୁପଯୋଗ ହେଇଥାଏ ପ୍ରତ୍ୟେକ ଜିନିଷରେ। ସେଇଟା ଆମେ ଦେଖୁଛୁ ଏବେ ଯେଉଁ ଆମ ଏଠି ୱାଟର ପାଣି ଯେତେବେଳେ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରିଦେଉଛି କିମ୍ବା ପବ୍ଲିକ ଇଏରୁ ସପ୍ଲାଏ ସିଷ୍ଟମରୁ ଆସିଯାଉଛି, ତାର ମହତ୍ଵଟାକୁ କେହି ବୁଝନ୍ତିନି।
ନିହାତି, "बूंद बूंद से सागर बनता है", ଆଉ ସେଇ ଜିନିଷଟା ଆମେ ନିଜେ କରିବା ଦରକାର। ପାଣି ପାଇଁ ହାହାକାର, ଏଇ ଜିନିଷଟା ଆପଣମାନେ ଶୁଣୁଥିବେ। ଗୋଟିଏ ଦୁଇଟା ଜାଗାରେ ଆଗ ସୀମିତ ଥିଲା, କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ସେ ସମସ୍ୟା ଦେଖିବାକୁ ମିଳିଛି ଏବଂ ତାର ସମାଧାନ ପାଇଁ ନ୍ୟୁଜ୍ 18 ଅନ୍ତତଃ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ମିଶନ ପାନି ଅଭିଯାନ ଆରମ୍ଭ କରିଛି। ଆମର ଏଇ ଯୋଉ ଅଭିଯାନ ରହିଛି, ପ୍ରୟାସ ରହିଛି, ତା ଦେହରେ ଆପଣ ବି ସାମିଲ ହୁଅନ୍ତୁ ଏବଂ ନିଜର କର୍ତ୍ତବ୍ୟ ନିଜେ କରନ୍ତୁ। ଏଇ ଆଶା ସହିତ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜଳ ପରିଚାଳନା ବିଶେଷଜ୍ଞ ଜଗଦୀଶ ପ୍ରଧାନ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।